ଶୁଭ ସକାଳ। ସମ୍ମାନିତ ପ୍ରିନ୍ସିପାଲ ସାର୍, ସମସ୍ତ ସମ୍ମାନିତ ଅତିଥି, ସମ୍ମାନିତ ଶିକ୍ଷକ ଓ ଶିକ୍ଷୟିତ୍ରୀଗଣ ଏବଂ ସଭାରେ ଉପସ୍ଥିତ ଥିବା ଅଭିଭାବକ ଏବଂ ମୋର ପ୍ରିୟ ଛାତ୍ର ଓ ଛାତ୍ରୀଗଣ, ଆପଣ ସମସ୍ତଙ୍କୁ ସ୍ୱାଧୀନତା ଦିବସର ଶୁଭେଚ୍ଛା ଓ ଅଭିନନ୍ଦନ। ଆମେ ସମସ୍ତେ ଜାଣିଛନ୍ତି, ସ୍ୱାଧୀନତାର 75 ବର୍ଷ ବିତିଯାଇଛି। 1947 ମସିହା ଅଗଷ୍ଟ 15 ତାରିଖରେ ଭାରତ ସ୍ୱାଧୀନ ହୋଇଥିଲା। ଏହି ଦିନ ଉପମହାଦେଶରେ ଏକ ନୂତନ ଅଧ୍ୟାୟ ଆରମ୍ଭ ହୋଇଥିଲା। ଏହି ଦିନ ଭାରତର ବ୍ରିଟିଶମାନଙ୍କ ଶାସନ ମୁକ୍ତ ହେଲା। ପ୍ରତ୍ୟେକ ଭାରତୀୟ ଖୋଲା ଆକାଶରେ ନିଶ୍ୱାସ ନେବା ପାଇଁ ମୁକ୍ତ ଥିଲେ। କିନ୍ତୁ ଏହା ପଛରେ ଥିବାର ଇତିହାସ ଆମକୁ ଭାବପ୍ରବଣ କରିଥାଏ। ଦେଶ ପାଇଁ ସ୍ୱାଧୀନତା ପାଇବା ପାଇଁ ଶହ ଶହ ବିପ୍ଳବୀ ନିଜ ଜୀବନକୁ ଉତ୍ସର୍ଗ କରିଥିଲେ। ଆମେ ସେହି ନେତା ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ନମସ୍କାର କରୁଛୁ। ଏଥିସହିତ ଆମେ ମଧ୍ୟ ସେହି ସୈନିକମାନଙ୍କୁ ପ୍ରଣାମ କରୁଛୁ, ଯେଉଁମାନେ ସୀମାରେ ଥିବା ତିରଙ୍ଗାକୁ ସୁରକ୍ଷା ଦେଉଛନ୍ତି, ଯେଉଁମାନେ ଦିନରାତି ଦେଶର ସେବାରେ ଠିଆ ହୋଇଛନ୍ତି, ଯେଉଁମାନଙ୍କ ମନରେ କେବଳ ଗୋଟିଏ ସଂକଳ୍ପ ଅଛି, ବଞ୍ଚିବା ବେଳେ ଏହି ତିରଙ୍ଗାକୁ ସମ୍ମାନ ଦେବା ଏବଂ ମୃତ୍ୟୁ ପରେ ସେହି ସମ୍ମାନକୁ ଆମ ଜୀବନ ସହିତ ଯୋଡ଼ି ଦେଇଯିବା। ଆମେ ଏମିତି କିଛି କାମ କରିବା, ଆମେ ମରି ମଧ୍ୟ ଅମର ହୋଇ ରହିବା। ଏହି ଦିନଟି ସମସ୍ତ ବିପ୍ଳବୀ ତଥା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବାର ଦିନ। ଏହି ଦିନ ଦେଶର ପ୍ରତ୍ୟେକ ଅଞ୍ଚଳ, ସ୍କୁଲ, କଲେଜ, ସରକାରୀ ଅଫିସ ଓ ବେସରକାରୀ ଅଫିସମାନଙ୍କରେ ତିରଙ୍ଗା ପତାକା ଉତ୍ତୋଳନ କରନ୍ତି, ଭାଷଣ ଦିଅନ୍ତି ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କ ଗୁଣଗାନ କରନ୍ତି। ସୁଜଳା ସଫଳା ଶସ୍ୟ ଶ୍ୟାମଳା ଆମ ଭାରତବର୍ଷ ଇଂରେଜମାନଙ୍କ କବଳରେ ଦୀର୍ଘ 200 ବର୍ଷ ଧରି ପରାଧୀନ ଥିଲା। ଭାରତବାସୀମାନେ ବହୁତ ଦୁଃଖ ଯନ୍ତ୍ରଣା ଭୋଗ କରିଥିଲେ। ଭାରତ ମା ପରାଧୀନର ଶୃଙ୍ଖଳରେ ବନ୍ଧା ହୋଇ ରହିଥିଲା। ଇଂରେଜମାନେ ଆମ ପୂର୍ବପୁରୁଷମାନଙ୍କୁ ଦାସ କରି ରଖିଥିଲେ, ଅକଥନୀୟ ଅତ୍ୟାଚାର କରୁଥିଲେ। ପ୍ରଥମେ ମଙ୍ଗଳ ପାଣ୍ଡେ ବିଦ୍ରୋହ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଭଗତ ସିଂ, ଚନ୍ଦ୍ରଶେଖର, ରାଜଗୁରୁ, ସୁଖଦେବ, ଜବାହରଲାଲ ନେହେରୁ, ଲାଲା ଲାଜପତ ରାୟ, ବାଲ ଗଙ୍ଗାଧର ତିଲକ ପରି ଅନେକ ବିପ୍ଳବୀ ତଥା ସ୍ୱାଧୀନତା ସଂଗ୍ରାମୀ ଦେଶକୁ ମୁକ୍ତ କରିବାରେ ପ୍ରମୁଖ ସହଯୋଗ କରିଥିଲେ। ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନ ବଢ଼ିବାକୁ ଲାଗିଲା। ଭାରତର କେତେ ବୀର ଯବାନମାନେ ଏହି ଆନ୍ଦୋଳନରେ ଜୀବନ ଦେଲେ। ଇଂରେଜମାନଙ୍କ ଗୁଳିରେ ଭାରତର ବୀରମାନେ ଶହୀଦ ହେଲେ। ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ ଭଳି ନେତାଙ୍କ ଚେଷ୍ଟା ଦ୍ୱାରା ଆମ ଭାରତବର୍ଷ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଲାଭ କଲା। ବନ୍ଧୁଗଣ, ଆଜି ସ୍ୱାଧୀନତାର ଏହି ଶୁଭ ଅବସରରେ ଆମେ ଗାନ୍ଧିଜୀଙ୍କ ଠାରୁ ସତ୍ୟ ଏବଂ ଅହିଂସା, ସର୍ଦ୍ଦାର ପଟେଲଙ୍କ ଠାରୁ ଜାତୀୟ ଏକତା ଏବଂ ପଣ୍ଡିତ ନେହେରୁ ଦେଶବାସୀକୁ ଭଲ ପାଇବା ଶିଖିବା ଉଚିତ। ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଠାରୁ ବଳିଦାନର ଶିଖିବା ଆବଶ୍ୟକ ଅଛି। ରାଣୀ ଲକ୍ଷ୍ମୀବାଇଙ୍କ ଠାରୁ ସାହସ ଏବଂ ସମାଜ ପ୍ରତି କର୍ତ୍ତବ୍ୟ ଶିଖିବାର ଉଚିତ ଅଛି। ମୁଁ ଏତିକି କହି ମୋ ଭାଷଣକୁ ଏଠି ସମାପ୍ତ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍। ବନ୍ଧୁଗଣ, ଏହି ଜୀବନ ଆଲୋକ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାର କରାଯାଇଥିବା ଭିଡ଼ିଓ ଯଦି ଆପଣମାନଙ୍କୁ କିଛି ହେଲ୍ପଫୁଲ୍ ହୁଏ, ଆମ ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହ ଏ ଭିଡ଼ିଓଟି ଆପଣଙ୍କ ସାଙ୍ଗସାଥି ମେଳରେ ନିଶ୍ଚୟ ସେୟାର କରିବେ। ମୁଁ ଜୟରାମ ଦାସ, ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।